ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଚ୍ୟାନେଲ୍ ରମେଶ ମଲ୍ଲିକ ଏଜୁକେସନ୍ ଏକାଡେମୀକୁ। ଆଜିଠୁ ଆପଣ ନିଜ ନିଜକୁ ସଂକଳ୍ପ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ଛୋଟ ହେଉ ବା ବଡ଼ ହେଉ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଉତ୍ସାହର ସହ କରନ୍ତୁ, ଲଗନର ସହ କରନ୍ତୁ, ଦିଲ ସେ କରନ୍ତୁ। ସେ କାର୍ଯ୍ୟଟି ଆପଣଙ୍କୁ ସହଜ ଆଉ ଶୀଘ୍ର ହୋଇପାରିବ, ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ପ୍ରଭୁ ଶ୍ରୀରାମ ଲଙ୍କାକୁ ଚଢ଼ାଉ କରିବା ପାଇଁ ବନ୍ଧ ନିର୍ମାଣ କାର୍ଯ୍ୟ କରାଉଥିଲେ। ଗୁଣ୍ଡୁଚି ମୂଷାଟିଏ ବାରମ୍ବାର ବାଲିରେ ଗଡ଼ିପଡ଼ି ନିଜ ଦେହରେ ଲାଗିଥିବା ବାଲିଗୁଡ଼ିକୁ ବନ୍ଧ ଉପରେ ଛିଞ୍ଚାଡ଼ି ପକାଉଥିଲେ। ପ୍ରଭୁ ଶ୍ରୀରାମ ଏହାକୁ ଦେଖି ଗୁଣ୍ଡୁଚିକୁ ପଚାରିଲେ, "ତମେ ଏ କ'ଣ କରୁଛ?" ଗୁଣ୍ଡୁଚି କହିଲା, "ଲଙ୍କା ଜୟ କରିବା ପାଇଁ ଉପକ୍ରମ।" ଶ୍ରୀରାମ ପଚାରିଲେ, "କେମିତି?" ଗୁଣ୍ଡୁଚି କହିଲା, "କ୍ଷମା କରନ୍ତୁ ପ୍ରଭୁ, ଧୂଳି ବାଲି କମ୍ ହେଉ ବା ବେଶୀ ଏହା ମୁଁ ଜାଣେ ନାହିଁ। ମୁଁ କେବଳ ଏତିକି ଜାଣେ ଯେ ମୋ ସାମର୍ଥ୍ୟ ମତେ ମୁଁ ଚେଷ୍ଟା କରୁଛି।" ଗୁଣ୍ଡୁଚି ମୂଷାର ଏପରି ଉତ୍ସାହ ଦେଖି ପ୍ରଭୁ ଶ୍ରୀରାମ ଅଭିଭୂତ ହୋଇପଡ଼ିଲେ। ସ୍ନେହରେ ସେ ଗୁଣ୍ଡୁଚିକୁ ଆଉଁସି ଦେଇଦେଲେ। ତା ଦେହରେ ପଡ଼ିଥିବା ପଟା ପଟା ଗାର ତାଙ୍କର ଅଙ୍ଗୁଳିର ଚିହ୍ନ ବୋଲି କହନ୍ତି। ଏହି କାହାଣୀରୁ ଶିକ୍ଷା ମିଳୁଛି ଯେ କାମଟା ଛୋଟ ହେଉ ବା ବଡ଼, କିଛି ତଫାତ୍ ନାହିଁ, ହେଲେ କାମଟା ପୂର୍ଣ୍ଣ ସମର୍ପଣ ଓ ଉତ୍ସାହର ସହିତ ହେଉଛି କି ନା ନାହିଁ। ଯଦି ଆପଣ ଉତ୍ସାହିତ ନିଷ୍ଠାର ସହିତ କରୁଥାନ୍ତି, ତେବେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଉତ୍ସାହ ଥିଲେ ବାଲ୍ୟକାଳରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଅନେକ କିଛି ହାସଲ କରିପାରିବେ। ଆଉ ଏକ କାହାଣୀ। ନିଜ ବ୍ୟବସାୟରେ ହେଉ ବା ନିଜ କର୍ମକ୍ଷେତ୍ରରେ ପ୍ରକୃତ ଉତ୍ସାହ ଯଦି ଅନ୍ୟମାନଙ୍କ ପାଖକୁ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହେବ ନାହିଁ। ଜଣେ ପିଲା ତରଭୁଜ ବିକୁଥିଲା। ନଦୀ ସେ ପାରିରୁ ତରଭୁଜ ଆଣି ଗାଁ ଗାଁ ବୁଲି "ତରଭୁଜ ନିଅ, ତରଭୁଜ ନିଅ" ବୋଲି ଡାକ ଛାଡ଼ୁଥିଲା। ହେଲେ କେହି କିଣୁନଥିଲେ। 3 ଦିନ ହେଲା ନିରାଶ ଓ ହତାଶ ହୋଇ ପିଲାଟିକୁ ଫେରି ଆସୁଥିବାର ଦେଖି ମା କହିଲେ, "ପୁଅ, ଏମିତି କଲେ ବିକ୍ରି ହେବନି। ଲୋକଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଉତ୍ସାହର ସହିତ କହିବା ଦରକାର।" ତା ପରଦିନ ପିଲାଟି ଡାକ ଛାଡ଼ିଲା, "ନଦୀ ସେ ପାରିରୁ ଆଣିଛି ତରଭୁଜ, ଖାସ୍ ଆପଣମାନଙ୍କ ପାଇଁ। ଯେମିତି ନାଲି ସେମିତି ମିଠା, ମିଶ୍ରି ଠାରୁ ମଧ୍ୟ ଆହୁରି ମିଠା। ସତ କହୁଛି, କେବେ ଖାଇ ନଥିବେ, ଥରେ ଖାଇ ଦେଖନ୍ତୁ ତ, ପସନ୍ଦ ନହେଲେ ଫେରସ୍ତ।" ଆଶ୍ଚର୍ଯ୍ୟର କଥା, ସେଦିନ ଚଢ଼ା ଦରରେ ମଧ୍ୟ ତାର ସବୁତକ ତରଭୁଜ ବିକ୍ରି ହୋଇଗଲା। ଏହି କାହାଣୀରୁ ଶିକ୍ଷା ମିଳେ, ଜୀବନରେ ଯଦି ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ କାମ କରିବେ ତାକୁ ଭଲ ପାଆନ୍ତୁ। ଭଲ ନ ପାଇଲେ ଆଦୌ କାମ ହେବ ନାହିଁ। ଉତ୍ସାହ ନଥିଲେ କାମଟା ଅପୂର୍ଣ୍ଣ ହିଁ ରହିଯିବ। ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟିକି ଦେଖିଥିବାରୁ। ଯଦି ଭଲ ଲାଗିଥାଏ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।